କିଟ୍ ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ସ୍କୁଲ ପକ୍ଷରୁ 10ମ ବାୟୋଟେକ୍ କନକ୍ଲେଭ୍ ଉଦ୍ଘାଟିତ ହୋଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି କନକ୍ଲେଭର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ର ପ୍ରତିଷ୍ଠାତା ତଥା କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ୍ମଭୂଷଣ ଡକ୍ଟର କ୍ରିଷ୍ଣା ଏଲା। ବର୍ତ୍ତମାନ ସମୟରେ ସାର୍ଟିଫିକେଟ୍ ଅପେକ୍ଷା ପ୍ରାକ୍ଟିକାଲ ଡିଗ୍ରୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ କହିଲେ, ଜୀବନରେ ସଫଳତା ପାଇବା ପାଇଁ ସଂଗ୍ରାମ କରିବାକୁ ପଡ଼ିଥାଏ। ଏହା ହେଉଛି ପ୍ରକୃତରେ ଜଣେ ସଫଳ ଉଦ୍ୟୋଗୀ ହେବାର ମୂଳ ମନ୍ତ୍ର। ଏଭଳି କନକ୍ଲେଭ୍ ବାୟୋଟେକ୍ନୋଲୋଜି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କୁ ଏ କ୍ଷେତ୍ରରେ ଦେଶର ବହୁ ପ୍ରତିଷ୍ଠିତ ବିଦ୍ୱାନ, ଗବେଷକ ଏବଂ ବାୟୋଟେକ୍ ଶିଳ୍ପ ସହ ଜଡ଼ିତ ବହୁ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱଙ୍କ ସହ ମିଶିବା ସହ ସେମାନଙ୍କଠାରୁ ଜ୍ଞାନ ଆହରଣ କରିବାରେ ସୁଯୋଗ ସୃଷ୍ଟି କରିଥାଏ। ଫଳରେ ଏହା ସେମାନଙ୍କ ଜ୍ଞାନ ବୃଦ୍ଧି ସହ ଦକ୍ଷତା ବିକାଶରେ ସହାୟକ ହୋଇଥାଏ ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହି କନକ୍ଲେଭ୍ ହେଉଛି ବାୟୋଟେକ୍ନୋଲୋଜି କ୍ଷେତ୍ରରେ ରହିଥିବା ପ୍ରଭୂତ ସମ୍ଭାବନା ଅନ୍ୱେଷଣ କରିବାର ଏକ ଉତ୍କୃଷ୍ଟ ମାଧ୍ୟମ ବୋଲି କିଟ୍ ବିଶ୍ୱବିଦ୍ୟାଳୟ କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି କହିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ମହାନିର୍ଦ୍ଦେଶକ ତଥା କିଟ୍ ଟିବିଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫେସର ମୃତ୍ୟୁଞ୍ଜୟ ସୁଆର କିଟ୍ ବିଶ୍ୱବିଦ୍ୟାଳୟର ଉତ୍କର୍ଷତା, ଗୁଣାତ୍ମକ ଗବେଷଣା ଏବଂ ସର୍ଜନାକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା କହିଥିଲେ। କାର୍ଯ୍ୟକ୍ରମରେ କିଟ୍ ବାୟୋଟେକ୍ନୋଲୋଜି ସ୍କୁଲର ଡିନ୍ ପ୍ରଫେସର ଶ୍ରୀନିବାସ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ Industry Engagement Association Associate Dean Doctor Rahul Modak ଧନ୍ୟବାଦ ଅର୍ପଣ କରିଥିଲେ। କନକ୍ଲେଭର ବିଷୟବସ୍ତୁ "Biotechnology for Humanity: Innovation Shaping a Better World" ରଖାଯାଇଛି। ଏଥିରେ ଦେଶର ବହୁ ପ୍ରତିଷ୍ଠିତ pharma, health care, food and hospitality କମ୍ପାନୀର ବରିଷ୍ଠ ପଦାଧିକାରୀ ଯୋଗଦେଇ ବିଭିନ୍ନ ପ୍ୟାନେଲ ଆଲୋଚନାରେ ବକ୍ତୃତା ପ୍ରଦାନ କରିବେ।
I came for the 10th Biotech Conclave of KIIT organized here. More than 700, 800 students attended, lot of speakers. I think this is one of the best program I ever seen in the country. I'm glad KIIT is doing this sort of program because this becomes a innovation hub for entire eastern part of India. Okay, Orissa becomes a knowledge corridor and knowledge entry for the entire Northeast. कुछ नहीं है, आप हैदराबाद छोड़ के कुछ नहीं है, बायोटेक कुछ नहीं है, अप टू नागालैंड, मिजोरम तक कुछ नहीं है। ये उड़ीसा से एंट्री है, entry for the entire North East. I think that is where I am seeing Samantha is done amazing institution.
ଏଇ ଯେଉଁ କମ୍ପାନୀମାନେ ଅଛନ୍ତି, ଏମାନେ ଏଇ ଦୀର୍ଘ 2 ଦିନ ହେଲା ଡିଫରେଣ୍ଟ ପ୍ଲାଟଫର୍ମରେ ସେମାନେ ଆମକୁ କ'ଣ କରିବେ ନା ପିଲାମାନଙ୍କୁ ବତେଇବେ ଇଣ୍ଡିଆରେ କେମିତି ବାୟୋଟେକ୍ ଗ୍ରୋ କରୁଛି, କେଉଁ କେଉଁ ସେକ୍ଟରରେ ଗ୍ରୋ କରୁଛି, ଏଗ୍ରିକଲଚର ହଉ, ଭ୍ୟାକ୍ସିନ୍ସ ହଉ, ମେଡ଼ିକାଲ ହଉ କି ନହେଲେ ପ୍ଲାଣ୍ଟ ସେକ୍ଟରରେ ହଉ, ସବୁ ଡାଇଗ୍ନୋଷ୍ଟିକ୍ ସେକ୍ଟର ହଉ, ଏମାନେ ସବୁ ବତେଇବେ। କାରଣ ପିଲାମାନେ କ୍ଲାସରୁମ୍ରେ ପାଠ ପଢ଼ୁଛନ୍ତି, ଏଇ ଯେଉଁ ଇଣ୍ଡଷ୍ଟ୍ରି ମାନେ ନ ଆସିକି ତାଙ୍କୁ ବତେଇବେ, ସେମାନେ ଜାଣିପାରିବେନି ଯେ କେମିତି ଇଣ୍ଡିଆରେ ସବୁ ବଢ଼ୁଛି। ତ ଏଇ 2 ଦିନ ଯେଉଁ ଚାଲିବ ଆମର ଡିସ୍କସନ୍ରେ, ଆମେ ମଧ୍ୟ କିଛି ଷ୍ଟାର୍ଟଅପ୍ ମାନେ ଯେଉଁ ଆମର ବାୟୋଟେକ୍ ସ୍କୁଲର ଯେଉଁ ପିଲାମାନେ କିଛି ଷ୍ଟାର୍ଟଅପ୍ ମଧ୍ୟ କରି ସେମାନେ ମଧ୍ୟ ଆସୁଛନ୍ତି, କହୁଛନ୍ତି ଯେ ଖାଲି ପ୍ଲେସମେଣ୍ଟ ଦେଖନି, you also see, look for innovation, entrepreneurship. ଏଇ ଯେଉଁ 2 ଦିନ ଡିସ୍କସନ୍ ହେବ, ଏଥିରେ ପିଲାମାନେ ତ ଉପକୃତ ହେବେ, ପ୍ଲସ୍ ଆମେ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଯେଉଁ ଡେଭଲପମେଣ୍ଟ କରୁଛୁ, ଆମ ଷ୍ଟାର୍ଟଅପ୍ ମାନେ, ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନେ ତାକୁ ଦେଖିବେ।